ଜଗନ୍ନାଥ। ଆମେ ଆସି ପହଞ୍ଚିଗଲୁ ଭଗବାନପୁର ଆମ 24 ପରେ। ଆସନ୍ତୁ ଦେଖିବା ଭିତରେ କେମିତି ଚାଲିଛି ନାମ ଯଜ୍ଞ। ଆସନ୍ତୁ।
ଜଣେ ବଡ଼ ଭାଇ ଅଛନ୍ତି, ତାଙ୍କ ନାଁ ହେଲା Suresh Ojha ମହୋଦୟ। ସେ ଆପଣଙ୍କର ଆମ ଖନ୍ଦାଶାଳର ମୁଖ୍ୟ ପରିଚାଳକ। ଆପଣ ଦେଖୁଥିବେ, ଏ ଖନ୍ଦାଶାଳରେ ଅନେକ ପ୍ରକାରର ପ୍ରସାଦ ଏବଂ ବ୍ୟଞ୍ଜନର ପ୍ରସ୍ତୁତି ଚାଲିଛି। ମୁଁ ବର୍ତ୍ତମାନ ମୋର ସାନ ଭାଇକି କହିବି, ସେ ଟିକେ ତାଙ୍କର camera ମାଧ୍ୟମରେ ଆପଣଙ୍କୁ ଦେଖେଇବେ କେମିତି ଏଠାରେ ବ୍ୟଞ୍ଜନ ପ୍ରସ୍ତୁତ ଚାଲିଛି ଏବଂ ଏ ବ୍ୟଞ୍ଜନ ଓ ପ୍ରଭୁଙ୍କର ମାହାତ୍ମ୍ୟ ମାଧ୍ୟମରେ କେମିତି ଏଠାରେ ଖାଦ୍ୟ ପ୍ରସ୍ତୁତ ହୁଏ ଏବଂ ସେ ମାନେ କେତେ କମ୍ ଖାଦ୍ୟରେ କେତେ ଅଧିକ ଲୋକଙ୍କୁ ଖାଦ୍ୟ କରି ପରିବେଷଣ କରାଯାଏ, ସେ ବିଷୟରେ ଆପଣଙ୍କୁ ମୋ ବଡ଼ ଭାଇ Suresh Ojha ମହୋଦୟ କିଛି କହିବେ।
ଜୟ ଜଗନ୍ନାଥ। ଆମର ଏଇ ଯେଉଁ 24 ପ୍ରହରୀ ଆରମ୍ଭ ହୋଇଛି, ଦୀର୍ଘ 84 ବର୍ଷ ଧରିକି ଚାଲି ରହିଛି। ଏଠି ଆପଣ ବୁଦ୍ଧିମନ୍ତା ସମସ୍ତେ ସହଯୋଗରେ ଏଇ ଅନୁଷ୍ଠାନ ଚାଲିଛି। ଆଉ ଏଠିକାର ଲୋକ ଏ ଭାଇଚାରା ମତ ଦେଇ ଏମାନଙ୍କର ଏ ଅନୁଷ୍ଠାନକୁ ଜାରି ରଖିଛନ୍ତି। ସେଥିଲାଗି ମାନେ ବହୁତ ବହୁତ ଲୋକ ଭାଇମାନଙ୍କୁ ଧନ୍ୟବାଦ। କିନ୍ତୁ ଏ ଯେଉଁ ସାନ ଭାଇ ଗୁଡ଼ାକ ଆସିକି ଏଠି ଏ ଯେଉଁ କାମ କରିକି।
24 ପ୍ରହରୀ ପାଖରେ, ଯେଉଁ 24 ପ୍ରହରୀ ଦୀର୍ଘ 84 ବର୍ଷ ଧରି ଭଗବାନପୁର ଗ୍ରାମବାସୀମାନଙ୍କର ସହାୟତାରେ ହେଉଛି, ଆମ ଅନୁଷ୍ଠାନର ସବୁଠାରୁ ବଡ଼ ଆୟୋଜକ, ଯାହାଙ୍କ ପାଇଁ ଅନୁଷ୍ଠାନଟି ଏତେ ଦୂର ଆଗେଇ ଚାଲିଛି, ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ Srinath Padhi ମହୋଦୟ। ମୁଁ ଆପଣଙ୍କୁ
ଏ ଅନୁଷ୍ଠାନ 84 ବର୍ଷ ହେଲା ତାହେଲେ ଆମ ଗ୍ରାମରେ ଗ୍ରାମବାସୀଙ୍କର ମିଳିତ ଉଦ୍ୟମରେ ଚାଲିଛି। ତେଣୁ ମୋତେ ୟାର ଦାୟିତ୍ୱ ଦେଖେଇ ଦେଇଛନ୍ତି ଆଉ ମୁଁ ତାକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛି। ମୋ ସହିତ ଆହୁରି ବହୁତ ଲୋକ ଅଛନ୍ତି। ସେମାନେ ଏ ଅନୁଷ୍ଠାନକୁ ବଞ୍ଚେଇକି ରଖିବା ପାଇଁ ପ୍ରାଣପଣ ଚେଷ୍ଟା କରୁଛନ୍ତି। ଦୀର୍ଘ 84 ବର୍ଷ ହେଲା, ଆମେ ଜନ୍ମ ନେବା ପୂର୍ବରୁ ଏ ଅନୁଷ୍ଠାନ ଚାଲିଛି ଏବଂ ଭବିଷ୍ୟତରେ ଆମ ପିଲାମାନେ, ଆମର ଉତ୍ତରାଧିକାରୀ ଏ ଅନୁଷ୍ଠାନ ଚଲେଇବେ, ସେତିକି ମୋର ବିଶ୍ୱାସ।
ନମସ୍କାର, ଜୟ ଜଗନ୍ନାଥ। Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. ଆଜି ଆମେ ଆସି ପହଞ୍ଚିଛୁ ଭଗବାନପୁରର 24 ପ୍ରହରୀ ପାଖରେ। ଏ 24 ପ୍ରହରୀ ହେଉଛି ଦୀର୍ଘ 84 ବର୍ଷ ଅନୁଷ୍ଠାନ। ଏଇଠି ପ୍ରଥମେ Navratri ହେଉଥିଲା, ତାପରେ ଅଷ୍ଟପ୍ରହରୀ, ତାପରେ ବହୁତ ବର୍ଷ ଧରି ବୋଧହୁଏ ଏ ଆମ ପାଖାପାଖ ଅଞ୍ଚଳରେ ବା Jajpur ଜିଲ୍ଲାରେ ଏକମାତ୍ର ଜାଗା ଯେଉଁଠି ଲୋକମାନେ ଅହରାତ୍ର ନାମଯଜ୍ଞ କରୁଛନ୍ତି, ଯାହା ହେଉଛି 24 ପ୍ରହରୀ। ଏ 24 ପ୍ରହରୀ ଆମ ଏ ଭଗବାନପୁରର ଯିଏ ଅଛନ୍ତି ବୟୋଜ୍ୟେଷ୍ଠ ମୁରବୀ ତୁଲ୍ୟ ଶ୍ରୀଯୁକ୍ତ Alekh Mahanta, Alekh ମହନ୍ତଙ୍କ ନେତୃତ୍ୱରେ ଆମମାନେ ସମସ୍ତଙ୍କ ବା ଗ୍ରାମବାସୀମାନଙ୍କ ସହଯୋଗରେ ଏ ଅନୁଷ୍ଠାନଟି ଆଜି ଏତେ ଦୂର ଆଗେଇ ଆସିଛି। ମୁଁ ଏବେ ଶ୍ରୀଯୁକ୍ତ Alekh ଚନ୍ଦ୍ର ମହନ୍ତଙ୍କୁ ନିବେଦନ କରିବି, ସେ ନିଜର ମାନେ କେମିତି ଏ ପର୍ଯ୍ୟନ୍ତ ଅନୁଷ୍ଠାନଟି ଚାଲିଛି, ସେ ତାଙ୍କର ନିଜର ମତାମତ ରଖିବେ। ଦୀର୍ଘ 3 ଦିନ ଧରି ଏଠାରେ ନାମଯଜ୍ଞ କରିବା ଏବଂ ବ୍ୟସ୍ତବହୁଳ ଜୀବନରେ ହରିନାମ ଜପନ କରିବା ବୋଧ ଏକ ଶ୍ରେଷ୍ଠ ମାଧ୍ୟମ, ଯେଉଁ ହରିନାମ ମାଧ୍ୟମରେ ଆପଣଙ୍କୁ ମୋକ୍ଷ ମିଳିପାରିବ, ନିର୍ବାଣ ମିଳିପାରିବ। ମୋ ସହିତ ଅଛନ୍ତି ମୋର ଜଣେ ବଡ଼ ଭାଇ ଶିଶିର Mahanta, ଯିଏକି
ଜେଜେବାପା ଆମ ଗ୍ରାମ ଚାଲି ଆସିଛି। ସାହିରେ ଆମର ଭାଇ କରିଥିଲେ, ଦଧିଆ ଭାଇ ଗୋଟେ ଥିଲେ। ଏଇଭଳିଆ ଚାଲିଛୁ ଆମର। ଆଉ ଏମିତି ଆମର ଚାଲିଥାଉ।
ଠିକ ଅଛି, ସମସ୍ତଙ୍କର ଭଗବାନଙ୍କ ପ୍ରାର୍ଥନା ଏମିତି ଦୀର୍ଘ ଅନୁଷ୍ଠାନ ଦୀର୍ଘଜୀବୀ ହେଉ ଏବଂ ଏ ମାଟିରେ ଜନ୍ମ ହେଉଥିବା ସମସ୍ତ ଲୋକ ଏବଂ ଏ ଅନୁଷ୍ଠାନଟି ତିଆରି କରି ଛାଡ଼ି ଯାଉଥିବା ଲୋକମାନଙ୍କ ଉଦ୍ଦେଶ୍ୟରେ, ସମସ୍ତଙ୍କ ଉଦ୍ଦେଶ୍ୟରେ ଭଗବାନଙ୍କ ନିକଟରେ ପ୍ରାର୍ଥନା, ଅନୁଷ୍ଠାନଟି ଏମିତି ଆଗକୁ ଆଗକୁ ବଢ଼ି ଚାଲୁ।